ରାୟଗଡ଼ା ସହରର ପୌର ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ପୌର ପରିଷଦ ଅଧ୍ୟକ୍ଷ ନିମନ୍ତେ ବରିଷ୍ଠ ଆଇନଜୀବୀ ମହେଶ ପଟ୍ଟନାୟକଙ୍କୁ ଚୟନ କରାଯାଇଥିବା ପ୍ରକାଶ କରିଥିବା ବେଳେ 24 ଗୋଟି ୱାର୍ଡ ପାଇଁ ବିଜେଡିର ତାଲିକା ଘୋଷଣା କରାଯାଇଛି। ଦକ୍ଷତା ଓ ଅଭିଜ୍ଞତା ଭିତ୍ତିରେ ପ୍ରାର୍ଥୀ ଚୟନ କରାଯାଇଥିବା ସାଂସଦ ପ୍ରକାଶ କରିଥିବା ବେଳେ ଆସନ୍ତାକାଲି ସମସ୍ତ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରାଜ୍ୟସ୍ତରରୁ ଚୟନ କମିଟି ଯାହା ଚୟନ କରୁଥିଲେ, ରାଜ୍ୟସ୍ତରରୁ ଯେ ଆପ୍ରୁଭାଲ ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି, ସେ ଲିଷ୍ଟ ଆମେ ଅଧଘଣ୍ଟା ତଳେ ପ୍ରାପ୍ତ କଲା ଆମ ହାତରେ। ସେଥିପାଇଁ ଆମେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଆମ ପ୍ରାର୍ଥୀମାନେ କାଲି ନମିନେସନ ଦେବେ ଏବଂ ଆମର ପ୍ରାର୍ଥୀମାନଙ୍କ ଭିତରେ ଚେୟାରମ୍ୟାନ୍ ପ୍ରାର୍ଥୀ ହେଉଛନ୍ତି ମହେଶ ପଟ୍ଟନାୟକ, ସିନିୟର ଆଡଭୋକେଟ୍ ତଥା ଏକ୍ସ କାଉନସିଲର। ଏ ଆମର ଦଳର ଗୋଟେ ମୁଖ୍ୟ ନେତା ରୂପେ ତାଙ୍କୁ ଚୟନ କରୁଛନ୍ତି। କ୍ରାଇଟେରିଆ ଯେଉଁ ଦଳ ପ୍ରତି ତାଙ୍କର ଦଳକୁ ଯେଉଁ ସେବା ଦେଇଛନ୍ତି ଏବଂ ଦଳ ପ୍ରତି ତାଙ୍କର ଯାହା ମମତା, ଯେଉଁ ଦଳକୁ ଆସିକି ସେ ଗତ 4-5 ବର୍ଷ ହେଲା, 6 ବର୍ଷ ହେଲା ଆମ ସାଙ୍ଗରେ ମିଳିମିଶି ସବୁ କାର୍ଯ୍ୟକ୍ରମରେ ସେ ସେବା ଦେଇଛନ୍ତି ଏବଂ ସିନିୟର ନେତା, ସିନିୟର ଲୋକ, ଅର୍ବାନ ଏରିଆରେ ଅର୍ବାନ କଥାରେ ତାଙ୍କର ଅଭିଜ୍ଞତା ଅଛି। ଏସବୁ ଜିନିଷ ଦୃଷ୍ଟିରେ ରଖିକି ତାକୁ ଦିଆଗଲା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।